ଚାଷୀଙ୍କ ପାଇଁ ଆସିଥିବା ସରକାରୀ ସାର ଗଲା କୁଆଡ଼େ? କିଏ ଉଠାଇଲା ସାର? କାହିଁକି ମାସ ମାସ ଧରି ଚାଷୀଙ୍କୁ ମିଳିଲା ନାହିଁ? ଏଭଳି ଏକାଧିକ ପ୍ରଶ୍ନକୁ ନେଇ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଧଳେଶ୍ୱର ସେବା ସମବାୟ ସମିତିରେ ତୀବ୍ର ବିବାଦ। ସାର ବଣ୍ଟନରେ ଅନିୟମିତତା ଅଭିଯୋଗ ଆଣି ସମବାୟ ସମିତିକୁ ଘେରିଛନ୍ତି ଚାଷୀ। ଧଳେଶ୍ୱର, ରଟିଲୋ ଓ ଅରୁଆ ପଞ୍ଚାୟତ ଅଧୀନରେ ଥିବା ଧଳେଶ୍ୱର ସେବା ସମବାୟ ସମିତିରେ ଚାଷୀଙ୍କ ପାଇଁ ଆସିଥିବା ସାର ବଣ୍ଟନକୁ ନେଇ ଉଠିଛି ପ୍ରଶ୍ନ। ଚାଷୀଙ୍କ ଅଭିଯୋଗ, ଜୁନ୍ ମାସ ଶେଷରେ ସମିତିକୁ ସାର ଆସିଥିଲେ ମଧ୍ୟ ସେମାନଙ୍କୁ ଦିଆଯାଇ ନାହିଁ। ନୂତନ ସମ୍ପାଦକ ଦାୟିତ୍ୱ ନେବା ପରେ ସାର ପୂର୍ବରୁ ଉଠାଯାଇଥିବା ଜଣାପଡ଼ିଥିଲା। ତେବେ ପୂର୍ବତନ ସମ୍ପାଦକ ସାର ଉଠାଇ ନଥିବା କହିଥିବା ବେଳେ ନୂତନ ସମ୍ପାଦକ ମଧ୍ୟ ଏ ବିଷୟରେ ଅବଗତ ନଥିବା କହିଛନ୍ତି। ଫଳରେ ସାର କିଏ ଉଠାଇଲା ଓ କେଉଁଠି ରହିଛି, ତାହାକୁ ନେଇ ଚାଷୀଙ୍କ ମଧ୍ୟରେ ସନ୍ଦେହ ବଢ଼ିଛି।
28/5ରୁ ସାରକୁ ସଂଗ୍ରହ କରି, ସାରକୁ ସଂଗୃହୀତ ହୋଇ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଝାଡ଼ମଲ୍ଲି ଫର୍ଟିଲାଇଜର ସପ୍ର ଗୋଟେ ନିର୍ଦ୍ଦିଷ୍ଟ ବେପାରୀକି ସାର ବିକ୍ରି କରିଦିଆଯାଇଛି। ଏହା ମଧ୍ୟ ପ୍ରତ୍ୟେକ ସମୟରେ ଏହି ସାର ବିକ୍ରି କରାଯାଏ। ପ୍ରତ୍ୟେକ ମାନେ କୌଣସି ଚାଷୀ ଆକ୍ଚୁଆଲି ସାର ପାଆନ୍ତିନି। ଆପଣ ଦେଖୁଥିବେ, ଏବେ ଚାଷ ରୁଆ ସମୟ, ଏବେ ଚାଷୀଙ୍କ ପାଇଁ ସାରର କେତେ ଆବଶ୍ୟକତା ଅଛି। ଚାଷ ସାର କଳାବଜାରୀ ଭାବରେ ଚାଷୀଟିଏ ୟୁରିଆକୁ 800 ଟଙ୍କା, ଗ୍ରୋମରକୁ 2200 ଟଙ୍କା ବିନିମୟରେ ଚାଷୀଟିଏ ସାର କିଣୁଛି। ଖାଲି ଏଇ କଥା ନୁହେଁ ଆଜ୍ଞା, ଆପଣ ଦେଖିବେ ଚାଷୀଙ୍କ ଋଣ ପ୍ରଦାନରେ ଏଠି ଚଞ୍ଚକତା କରାଯାଏ, ପକ୍ଷପାତିତା କରାଯାଏ। ଏଠି ଆପଣଙ୍କର ଯେତେବେଳେ ପଞ୍ଜୀକରଣ କରାଯାଏ, ସେଠି ମଧ୍ୟ ଆଗ ପଛ କରିକି କିଛି ନିର୍ଦ୍ଦିଷ୍ଟ ଲୋକ ବ୍ୟକ୍ତି ତାଙ୍କର ଏଠି ଭରପୁର ଫାଇଦା ନିଅନ୍ତି। ଏଠି ଯେତେବେଳେ ଧାନ କିଣାଯାଏ, ଧାନ କିଣା ଏଠି ମହା ଦୁର୍ନୀତି ଆଜ୍ଞା।
ଆଜ୍ଞା, ସାର ମୁଁ ଏଠୁ କେବେଠୁ ମୋତେ ଦେଇନାହାନ୍ତି, କିନ୍ତୁ ମୁଁ ଆଜ୍ଞା କାଲି ଜାଣିଲି ଯେ ଏଠି କୁଆଡ଼େ ସାର ଉଠିଛି 28/5/2026ରେ। ମୁଁ ଆଜ୍ଞା ସାର ପାଇଁ ବିଲ କାଦୁଅ ହେଇଛି, କିନ୍ତୁ ସାର ସକାଶେ ମୋ ବିଲ ରୁଆରୁଇ ହେଇପାରିନି। ମୁଁ ଯିଏ ପୂର୍ବତନ ସେକ୍ରେଟାରୀ ଥିଲେ, ତାଙ୍କର ବି ରେକର୍ଡ଼ିଂ ରଖିଛି। ମୁଁ ଯେତେବେଳେ ତାଙ୍କୁ ପଚାରିଲି, ଭାଇନା, ଏମିତି ଆଉ ସାର ଉଠିଛି, ଆଉ କ'ଣ ମୋର ସାର କାହିଁ? ନା, ମୁଁ ଏ ସାର ବିଷୟରେ କିଛି ଜାଣିନାହିଁ।
କେବଳ ସାର ବଣ୍ଟନ ନୁହେଁ, ଋଣ ପ୍ରଦାନ, ଧାନ କ୍ରୟ ଓ ସାର ବିହନ ବଣ୍ଟନରେ ମଧ୍ୟ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଚାଷୀମାନେ ଅଭିଯୋଗ ଆଣିଛନ୍ତି। ପ୍ରକୃତ ଚାଷୀଙ୍କୁ ଋଣ ଓ ସୁବିଧାରୁ ବଞ୍ଚିତ କରାଯାଉଥିବା ବେଳେ ଧାନ କ୍ରୟରେ ମଧ୍ୟ ପକ୍ଷପାତିତା କରାଯାଉଥିବା ଅଭିଯୋଗ ହୋଇଛି। ଏପରିକି କେତେକ ଚାଷୀଙ୍କ ଆଧାର କାର୍ଡ ଓ ଓଟିପି ନେଇଥିଲେ ମଧ୍ୟ ସେମାନଙ୍କୁ ସାର ମିଳିନଥିବା ସେମାନେ ଦାବି କରିଛନ୍ତି।
ଓଟିପି ଦେଇଥିଲି, ଓଟିପି ମୋତେ ମାଗିଲେ ବି, ଆଧାର କାର୍ଡ଼ ଦେଲେ। 5 ବସ୍ତା ସାର ଇସ୍ୟୁ ହେଇଛି, କିନ୍ତୁ ମୁଁ ଏ ଯେଉଁ ସାର ପାଇପାରିଲିନି ଏପର୍ଯ୍ୟନ୍ତ। ଆଉ ଦିଅ ସାର ପାଇଁ ଓଟିପିଟା ଦିଅ, ମୁଁ ଦେଲି ଆଉ ଆଧାର ବି ଦେଲି, ବସିକି ମୋଠୁ ସାହି ଭିତରେ ନେଲେ।
25/5ରୁ ସାର 270 ବସ୍ତା ଉଠେଇକିରି ସେ ସାରକୁ କୁଆଡ଼େ ବାହାରେ ବିକ୍ରି କରିଦେଇଛନ୍ତି। ଆମର ଚାଷୀମାନଙ୍କୁ ଆଧାର ଦିଅ, ତୁମର ସାର ଆସିବ କହିକିରି ତାଙ୍କଠୁ ଓଟିପି ନେଇ ଚାଲି ଯାଇଛନ୍ତି। ଯେତେବେଳେ କାଲି ଆମର କିଛି କର୍ମକର୍ତ୍ତା ଯାଇକିରି ସିଆର୍ସି ଆଉ ଇଆର୍ସି ପହଞ୍ଚିଲେ, ଖବର ଗଲା ସେପଟୁ। ଯେତେବେଳେ ତାଙ୍କୁ ପ୍ରେସର କରାଗଲା ସାର କୁଆଡ଼େ ଗଲା, ସେ ବର୍ତ୍ତମାନ କାଲି ରାତିରେ ପଳାଇ ସାର ଆଣିକିରି ଆଜି ଏଠି ସାର ଆଣି ଷ୍ଟକ୍ କରିଦେଲେ ବସିଥିଲେ। ସେଇ ସକାଶେ ଏଠି ଚାଷୀମାନେ ଏଠି ଜଗିକିରି ବସିଛନ୍ତି।
ଆମ ଧଳେଶ୍ୱର ସମବାୟ ସୋସାଇଟିରେ ଅନେକ ଦୁର୍ନୀତି, ସାରଠୁ ଧରି ଯେଉଁ ଧାନ କିଣା ବିକା ମଧ୍ୟ ଏବଂ ଚାଷୀଙ୍କୁ ଯେଉଁ ଋଣ ଦେବାରେ ମଧ୍ୟ ବହୁତ ଦୁର୍ନୀତି ଅଛି। କିନ୍ତୁ ଏ କଥା ଆମେ ଯେତେବେଳେ ଜାଣିବାକୁ ପାଇଲୁ, ଆମେ ଫାଷ୍ଟ ପଚାରିଥିଲୁ ଆମ ସେ ସମୟରେ ଯେଉଁ ତତ୍କାଳୀନ ଥିଲେ ସେକ୍ରେଟାରୀ ବାପି ଭାଇନାଙ୍କୁ। ବାପି ଭାଇନା ଆମକୁ କହିଲେ ଯେ ନାଇଁ, ଏ ସାର ବିଷୟରେ ମୁଁ କିଛି ଜାଣିନି। ବାପି ଭାଇନା ସାର ରିସିଭ୍ ହେଇଛି 28/5ରେ, ବାପି ଭାଇନା ଡେଟ୍ କରୁଛନ୍ତି 30/6ରେ। କିନ୍ତୁ ସେକ୍ରେଟାରୀ ଜାଣିଲେନି, ପ୍ରେସିଡେଣ୍ଟ ମାନେ କାହା ବଳରେ ସାର ଆଣିଲେ।
ଅନ୍ୟପଟେ ସମିତିର ସଭାପତି ସମସ୍ତ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, ସାର ସୁରକ୍ଷିତ ସ୍ଥାନରେ ରହିଛି ଏବଂ ଉପଯୁକ୍ତ ସମୟରେ ଚାଷୀକୁ ବଣ୍ଟନ କରାଯିବ। ତେବେ ସାର କେଉଁଠି ରହିଛି ଓ କାହିଁକି ସମିତି ପରିସରରେ ରଖାଯାଇ ନାହିଁ, ସେ ନେଇ ଚାଷୀମାନେ ପ୍ରଶ୍ନ ଉଠାଇଛନ୍ତି।
ସେ କଥା ବି ମୁଁ କହିପାରିବିନି ଆଜ୍ଞା।
ଆପଣ ଯେତେବେଳେ ଚାର୍ଜ ନେଲେ ଆପଣ?
ମୋତେ ଚାର୍ଜ ଦିଆହେଇନି ଏପର୍ଯ୍ୟନ୍ତ। ପୁରୁଣା ସେକ୍ରେଟାରୀ ମୋତେ ଚାର୍ଜ ଦେଇନାହାନ୍ତି ଏପର୍ଯ୍ୟନ୍ତ।
ଦୁର୍ନୀତି ହେଇଛି ବୋଲି କିଏ କ'ଣ କହିବ, ସେଥିରେ ଆମେ କହିପାରିବୁ ନାହିଁ। କିନ୍ତୁ ସମିତିର ସାର ସମିତି ଜାଗାରେ ହିଁ ଅଛି। 12 ଟନ୍ 270 ବ୍ୟାଗ୍। ଯାହାକି ପୂର୍ବତନ ସମ୍ପାଦକ। ଯେହେତୁ ସମିତିର କୌଣସି ଗୋଡାଉନ ନାହିଁ, ଗୋଟେ ପ୍ରାଇଭେଟ ଗୋଡାଉନରେ ରଖାହେଇଛି। ସାରର ସେମିତି ଆବଶ୍ୟକତା ନଥିଲା, ଚାଷୀମାନଙ୍କୁ ଦିଆହେଇନି। ତାପରେ ଆମର ଯେଉଁ ପିଏସ୍ ମେସିନ୍ଟା ଖରାପ ଥିଲା, ଆମେ ସେଟାକୁ ଜଣେଇଛୁ। ପିଏସ୍ ମେସିନ୍ ଆସିଲେ ଚାଷୀ ସୂଚନା ନେଇ ସାର ଦିଆହେବ।
ଧଳେଶ୍ୱର ସେବା ସମବାୟ ସମିତିକୁ ନେଇ ଉଠିଥିବା ଏହି ଅଭିଯୋଗ ଏବେ ସମଗ୍ର ନିମାପଡ଼ା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟିଏ ପଟେ ଚାଷୀମାନେ ନିରପେକ୍ଷ ତଦନ୍ତ ଓ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଥିବା ବେଳେ ଅନ୍ୟପଟେ ତଦନ୍ତ ରିପୋର୍ଟ କ'ଣ ସାମ୍ନାକୁ ଆଣୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, DNK live.